1947ରୁ 1964 ମସିହା ପର୍ଯ୍ୟନ୍ତ ଜବାହରଲାଲ ନେହେରୁ, ଗିରିଲାଲ ସିଂ ନାଦିନ 1964 ମସିହାରେ 13 ଶାସ୍ତ୍ରୀ 1964ରୁ 1966, ଗିରିଲାଲ ସିଂ ନାଦିନ 1966 ମସିହାରେ, ଇନ୍ଦିରା ଗାନ୍ଧୀ 1966ରୁ 1977 ମସିହା, ମୋରାରଜୀ ଦେଶାଇ 1977ରୁ 1979, ଚନ୍ଦନ ସିଂ 1979ରୁ 1980, ଇନ୍ଦିରା ଗାନ୍ଧୀ 1980ରୁ 1984, ରାଜୀବ ଗାନ୍ଧୀ 1984ରୁ 1989, ଭିପି ସିଂ 1989ରୁ 1990, ଚନ୍ଦନ ଶେଖର ଜେସ୍ 1990ରୁ 1991, ପି.ଭି. ଚନ୍ଦର ସିଂ 1991ରୁ 1996, ଅଟଳ ବିହାରୀ ବାଜପେୟୀ 1996, ଦେବେଗୌଡ଼ା 1996ରୁ 1997, ଇନ୍ଦୁ କୁମାର ଗୁଜରାଲ 1997ରୁ 1998, ଅଟଳ ବିହାରୀ ବାଜପେୟୀ 1998ରୁ 2004, ମନମୋହନ ସିଂ 2004ରୁ 2014, ନରେନ୍ଦ୍ର ମୋଦି 2014ରୁ ଏପର୍ଯ୍ୟନ୍ତ।